ଯାଦବଙ୍କ ଟାର୍ଗେଟରେ ୟୁପି ମୁଖ୍ୟମନ୍ତ୍ରୀ। କହିଲେ, ଆଉ ବୁଲିବନି ଯୋଗୀଙ୍କ ବୁଲଡୋଜର। ବୁଲଡୋଜର ସବୁଦିନ ପାଇଁ ରହିବ ଗ୍ୟାରେଜରେ। ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇବା ପରେ ଏବେ ସମାଜବାଦ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି, ଯେଉଁମାନେ ଘର ଭାଙ୍ଗିବା ଜାଣିଛନ୍ତି, ସେମାନଙ୍କ ପାଖରୁ କଣ ଆଉ ଆଶା କରାଯାଇପାରେ? ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏଭଳି ଲୋକମାନଙ୍କ ବୁଲଡୋଜର ସବୁଦିନ ପାଇଁ ଗ୍ୟାରେଜରେ ହିଁ ରହିବ। ଏବେ ଆଉ କୌଣସି ଗରିବ ଲୋକର ଘର ଭାଙ୍ଗିବ ନାହିଁ ବୋଲି ଅଖିଳେଶ ଯାଦବ କହିଛନ୍ତି। ନିର୍ବାଚନୀ ସଭାରେ ଏଭଳି କହିଛନ୍ତି ସପା ଅଧ୍ୟକ୍ଷ। ଉତ୍ତରପ୍ରଦେଶର ନଅଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ବିଜେପି ଏବଂ ସମାଜବାଦ ପାର୍ଟି ମଧ୍ୟରେ ଟକ୍କର ହେବ। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନୀ ପ୍ରଚାର ଦାୟିତ୍ୱ ସମ୍ଭାଳୁଥିବା ବେଳେ ଏସ୍ପି ପକ୍ଷରୁ ଅଖିଳେଶ ଯାଦବ ନିର୍ବାଚନୀ ସଭା ଏବଂ ରାଲିକୁ ସମ୍ବୋଧନ କରୁଛନ୍ତି। ବୁଲଡୋଜର ଆକ୍ସନ ବିରୋଧରେ ରାୟ ଦେଇଥିବାରୁ ସୁପ୍ରିମକୋର୍ଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅଖିଳେଶ ଯାଦବ। ଏହା ସହ ପ୍ରୟାଗରାଜରେ ଛାତ୍ରଙ୍କ ଦ୍ୱାରା କରାଯାଉଥିବା ବିରୋଧ ପ୍ରଦର୍ଶନର ପ୍ରସଙ୍ଗ ଉଠାଇଛନ୍ତି। ସେମାନେ ରୋଜଗାର ଦେଇପାରୁନାହାନ୍ତି। ସେମାନେ ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଛନ୍ତି। ଭୁଲ ପ୍ରଶ୍ନପତ୍ର ତିଆରି କରୁଥିବା ଲୋକ ଆଉ କେହି ନୁହନ୍ତି, ବରଂ ସେମାନେ ବିଜେପି ନେତା। ପରୀକ୍ଷା ତାରିଖ ଧାର୍ଯ୍ୟ କରିବା ପାଖରୁ ବାତିଲ କରିବା ପର୍ଯ୍ୟନ୍ତ ସବୁ କିଛି ବିଜେପି ନେତା କରୁଛନ୍ତି ବୋଲି ଅଖିଳେଶ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଯୋଗୀ ଆଦିତ୍ୟନାଥଙ୍କ "କଟେଙ୍ଗା ତ ବଟେଙ୍ଗା" ନାରାକୁ ନେଇ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ରାଜନୈତିକ ଚର୍ଚ୍ଚା ଲାଗିଛି। ଯୋଗୀଙ୍କ ଏହି ନାରା ଅସାମ୍ବିଧାନିକ ଏବଂ ସବୁଠୁ ଖରାପ ନାରା ବୋଲି କହିଛନ୍ତି ଅଖିଳେଶ। କିଛି ଦିନ ପୂର୍ବରୁ ଅଖିଳେଶ ଯାଦବ ଭବିଷ୍ୟବାଣୀ କରିଥିଲେ ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଯୋଗୀ ଆଦିତ୍ୟନାଥଙ୍କୁ ପଦରୁ ହଟାଇ ଦିଆଯିବ। 2024 ଲୋକସଭା ନିର୍ବାଚନ ସମୟରେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମଧ୍ୟ ଏଭଳି କିଛି ଦାବି କରିଥିଲେ। Bureau report, rising Odisha.